କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଜାଣିନେବା ଆମର ଏ ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମରୁ। ମା, କୋଉଠୁ ଆସିଛନ୍ତି?
ଯାଜପୁର, ଉମାରାଣୀ ଦାସ।
କ'ଣ ଅନୁଭୂତି ଅଛି କୁହନ୍ତୁ।
କାଲି ଆସି ପହଞ୍ଚିଲୁ, ଠାକୁର ଦର୍ଶନ କରିପାରିଲିନି, ବହୁତ ମନ ଦୁଃଖ ହେଲା। ଆଜି ରାଧାରାଣୀକି ଡାକିନି, ମୁଁ ଯଦି ତ ଦର୍ଶନ ନ କରିପାରିବି କାଳିଆର, ମୁଁ ଆଉ ପୁରୀ ମୁଁ ଆଉ ଆସିବିନି, ଜଗନ୍ନାଥ ପାଖକୁ ଆସିବିନି। ଆଜି ଜଗନ୍ନାଥ ଏତେ ଭଲ ଦର୍ଶନ ଦେଲେ, ଆଳତି ବି ସୁଦ୍ଧା ଦେଖିଲି। ଆଳତି।
ପୂର୍ବରୁ କେବେ ଆସିଥିଲେ ଆପଣ?
ଆସିଥିଲି, ହୋଲିରେ ଆସିଥିଲି।
ଗଲା ବର୍ଷ ହୋଲିରେ, ତାପରେ ପୁଅ ବୋହୂଙ୍କୁ ସାଙ୍ଗେ ନେଇ ଆସିଲେ। ଆଚ୍ଛା, କ'ଣ ଏମିତି ହେଲା ମହାପ୍ରଭୁଙ୍କୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି?
ସିଏ ତ ମୋ ଜୀବନ, ସିଏ ମୋ ଆତ୍ମା, ସିଏ ମୋ ଜୀବନ। ତାଙ୍କ ଛଡ଼ା ମୋର ଆଉ ଗତି ନାହିଁ କି ମୁଁ
କ'ଣ ପାଇଁ ଗତି ନାହିଁ? କ'ଣ ହେଲା ତାଙ୍କ ଛଡ଼ା ଗତି ନାହିଁ ଆପଣ ଧରିନେଲେ?
ଆଉ କ'ଣ, ତୁମେ ତ ଜାଣିଛ, ମୁଁ ଆଉ କ'ଣ
ଜାଣିଲି, ମତେ କହିଲେ ସିନା ଜାଣିବି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କୁହ।
ସବୁଥିରେ ମତେ ସେ ସାହା ଭରସା ହେଇଛନ୍ତି। ମୁଁ ଏତେ ବଡ଼ ବିପଦରେ ପଡ଼ିଥିଲି, ମାନେ
କ'ଣ ବିପଦରେ ପଡ଼ିଥିଲେ ଟିକେ କହିଲେ ସିନା ଜାଣିବେ, କୁହ।
ଦଣ୍ଡିସି ଧରିକି ଲିଭରକୁ ମୋର ଧରି ପକେଇଥିଲା, 4 ବର୍ଷ ହେଇଗଲାଣି। ଔଷଧ ବି ଏବେ ଖାଉଛି ମୁଁ। ସମସ୍ତେ କହିଲେ ବଞ୍ଚିବନି, କିନ୍ତୁ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି। ଏପର୍ଯ୍ୟନ୍ତ ମୁଁ ଔଷଧ ଖାଉଛି। ସମସ୍ତେ କହିଲେ ଆଉ ଯିବ, ଆକୁ ଆଶା ଛାଡ଼ିଦେଲେ ସମସ୍ତେ, ଆଉ ଘରେ ବି ସମସ୍ତେ କାନ୍ଦିଲେ। ସେଠୁ ମୁଁ କହିଲି ହଉ, ସେ ଜଗନ୍ନାଥ ମୋତେ ରଖିଲେ ରଖିବ, ନହେଲେ ମୁଁ ଗଲେ ଯିବି ଆଉ, କିନ୍ତୁ ଏ ଭବସାଗରରୁ କେମିତି ମୋତେ ସେ ପାର କରିବେ, ମୁଁ ସେଇଟା ଭାବୁଛି।
ମହାପ୍ରଭୁ ରଖିଲେ ଆଉ ପୁଣି କ'ଣ ପାର କରିବେ?
ତାପରେ ନାତି ଆସିଲା ଆର ବର୍ଷ, କାଚ ଫୁଟିଗଲା ମୋ ନାତିର, 19 ବର୍ଷର ନାତି। 4 ମାସ ହେଲା ସେ ଚାଲି ପାରିଲାନି, ସେଇ ଆଣ୍ଠି ଆଣ୍ଠିକି ଆସିଲା। ତାକୁ ଜଗନ୍ନାଥ କତିକି ଆଣିଲେ, 2 ଜଣ କାନ୍ଧରେ ହାତ ପକେଇକି ନେଇଗଲେ। ମୁଁ ଜଗନ୍ନାଥକୁ ଡାକିଲି, ପ୍ରଭୁ ସେ ନାତି ଟିକେ ମୋର ତା ଗୋଡ଼ ଟିକେ କେମିତି ଭଲ କରିଦିଅ, ସେ 4 ମାସ ହେଲାଣି ବିଛଣାରେ ପଡ଼ିଛି, ସେ ଚଲାବୁଲା କରିପାରୁନି। 19 ବର୍ଷର ପୁଅ। ତାପରେ ପ୍ରଭୁ ଜଗନ୍ନାଥ
ହେଲା କ'ଣ, କାଚ ପଶିଗଲା ଗୋଡ଼ରେ? କେମିତି କ'ଣ କାଚ କେମିତି ପଶିଲା?
ପକେଇଥିଲା ଚାବି କାଠି ନେଇକି, ତାପରେ ଛିଡ଼ା ହେଇଗଲା, ସେ ଫୁଟିଗଲା। ଆଉ ସେ ଜମା ଏତେ ବ୍ଲଡ଼ ଗଲା ଯେ ମୁଁ ଆଉ ତାକୁ ଦେଖିପାରିଲିନି। ଯାହା ସେ 4 ମାସ ଜଗନ୍ନାଥ କତିକି ଯେମିତି ଆସି ଦର୍ଶନ କରିଛି, ତା 4 ଦିନ ସେ ଚାଲିଲେ। ଏ ପ୍ରଭୁଙ୍କର କେତେ କୃପା ଦେଖ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଭଲରେ ରଖୁ ଜଗନ୍ନାଥ, ମୁଁ ଡାକୁଛି ସମସ୍ତଙ୍କୁ ଖୁସି ହସ ଖୁସିରେ ସମସ୍ତିକି ରଖୁ ଏ ଭବସାଗର ପାର। ହଁ, ସବୁବେଳେ ମୁଁ ଦେଖେ, ସବୁବେଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କ ଅନୁଭବରୁ ଜାଣିବା। ମା ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆରେ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରିବା, ଆମେ ସିଧା ଆସିବା ଅନୁଭୂତି। କୋଉଠୁ ଆସିଛନ୍ତି ମା?
ଭଦ୍ରକ। ଭଦ୍ରକ।
ନା କ'ଣ?
ମାୟା ନାୟକ ମୋ ଘର। ସାର୍, ମୋର ବହୁତ ଦିନ ଆଗରେ ମୋ ସ୍ୱାମୀ ଯାଇଥିଲା, 2015ରେ ଯାଇଥିଲେ ହାଇଦ୍ରାବାଦ। ତାଙ୍କ ଡାଇବେଟିସ୍ ଥିଲା, ଆଉ ପୁଅମାନଙ୍କ ଟିକେ ନେଇ ଡାକ୍ତର ଦେଖେଇଲେ। ଡାକ୍ତର ଦେଖେଇଲା ପରେ ସେ ପୁରା ସିଧା ହେଇଗଲା, ଆଉ କଥା କହିପାରିଲେନି କି କିଛି ହଲି ପାରିଲାନି, କିଛି ନାହିଁ। ପ୍ରଭୁ ମୋତେ ଫୋନ୍ କଲେ। ସେଦିନ ଥିଲା ହେଉଛି ଆମର ଜନ୍ମାଷ୍ଟମୀ ଥିଲା, ଜନ୍ମାଷ୍ଟମୀ ଥିଲା। ମୁଁ ବହୁତ କାନ୍ଦିଲି ଭଗବାନ ପାଖରେ, ପ୍ରଭୁ ମୋ ପାଖରେ ଘର ଗୋଟେ କରିଥିଲେ, ଟଙ୍କା ପଇସା କିଛି ନଥିଲା। ଆଉ ଡାକ୍ତର ପାଖରେ ଦେଖେଇଲେ ହେଲେ କହିଲେ ଲକ୍ଷେ ଟଙ୍କା ଦରକାର ବର୍ତ୍ତମାନ। ଆଉ ମୁଁ ଲକ୍ଷେ ଟଙ୍କା କେଉଁଠି ଆଣିବି? ମୁଁ ମନ୍ଦିର ଗଲି, ଆମର ଶିବ ମନ୍ଦିର ଥିଲା, ମନ୍ଦିର ଗଲି। ଆଉ ଜନ୍ମାଷ୍ଟମୀ ଥିଲା ସେଦିନ। ଭଗବାନକେ ହାତ ଟେକିଦେଲେ, ମୋ ସ୍ୱାମୀକେ ବଞ୍ଚାଅ, ମୋର ଆଉ କେହି ନାହିଁ, ହାଇଦ୍ରାବାଦରେ ଅଛି, ସେ କେମିତିକା ଘରକୁ ଆସିବେ କହିକେ। ଗୋଟେ ମନ୍ଦିର ଥିଲା, ମୁଁ ସେଇଠି ଗଲି, ମଙ୍ଗଳା ମନ୍ଦିର। କହିଲା ତୁଳସୀ ନେ ଆଉ ଗରମ ପାଣିରେ ତୋ ସ୍ୱାମୀ ପୁରା ଦେହ ହାତ ସବୁ ନେ, ମୋର ନାଁ ନେଇକି ଲଗା। ମୁଁ କହିଲି ପ୍ରଭୁ, ମା ମଙ୍ଗଳା ଗତ୍ର ତ ତୁଳସୀ କି, ତାହେଲେ ଜଗନ୍ନାଥ ମହାପ୍ରଭୁ ପାଖରେ ହେଉଛି ତୁଳସୀ। ସେଇ ତୁଳସୀ ଦେଲେ, ଦିନ ସାରା ବୋଉମାନେ ଦୁଇଟା ଥିଲେ, ସଫା ସୁତୁରା ଭଲ ମନ୍ଦ କରିଲା ପରେ ଭଲ ହେଇଗଲେ। ରାତିରେ ଉଠିକି କହୁଛି, ମୁଁ କି ବଡ଼ ଭଲ ନିଦରେ ଶୋଇଥିଲି, ତମେ ମୋତେ ଉଠେଇଦେଲ ନା। ଏଇଟା ଗୋଟେ ବଡ଼ ଅନୁଭୂତି।
ଯାହା ହଉ, ରଖେ ହରି ତ ମାରେ କିଏ, ମହାପ୍ରଭୁ ରକ୍ଷା କଲେ। ମା, ଜୟ ଜଗନ୍ନାଥ ଟିଭି ଦେଖ।
ବାବୁ, ମୁଁ ତ ଜୟ ଜଗନ୍ନାଥ ଟିଭି ଦେଖେ, ମୁଁ ତମକୁ ତ ସଦାବେଳେ ଦେଖେ, ଜୟ ଜଗନ୍ନାଥ ଟିଭିରେ ଦେଖେ।
ଆଜି ସମସ୍ତେ ତମକୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ।
ଦେଖୁଛି ତ। ଆଉ ଗୋଟେ ଛୋଟ କଥା।
ହଁ, କୁହ।
ଗୋଟେ କଥା, ମୋ ପୁଅମାନଙ୍କର ଚାକିରି କିଛି ଦିନ ଆଗରେ ହାଇଦ୍ରାବାଦରେ ରହୁଥିଲା, ତାଙ୍କର ଚାକିରି ହବନି। ଚାକିରି ପାଇଁ ବୋଇଲେ ଘରକୁ ଯିବ, କ'ଣ କରିବ? ଘରକୁ ଆସିକି ଘର ଆସିଲେ କ'ଣ କରିବ? ଆମର ସେଠି ଗୋଟେ କେବିଲ ଆସେ, ସେ ଏବେ ବି ଆସିଛି ଆମ ସାଙ୍ଗରେ। କହିଲେ ମାଉସୀ, ମୁଁ କହିଲି ପୁରୀ ଭୋଗ ଆଣିଛୁ, ଦେଲୁନି ନା ଟିକେ? କହିଲେ ହଁ, ତମ ଜଗନ୍ନାଥ ଟିଭି ଲଗେଇଦେବ ଦେଖ। ମୁଁ ଦେଖିଲି ବାନା ଦେଉଛନ୍ତି, ପ୍ରଭୁଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ। ମୋର ଦୁଇଟା ପୁଅର ଚାକିରି ଚାଲିଯିବା ପରେ ଘର ମୁଁ ବହୁତ ଦିନ ରାତି ପଡ଼ିକି କାନ୍ଦୁଛି, ମୋର କେମିତିକା କି ହେବ? ବାନା ଗୋଟେ ପ୍ରସାଦ ମୁଁ ମାନସିକ ରଖିଦେଲି, ମୋର 14 ହାତ ବାନା ଦେମି ଭଗବାନ ପାଖରେ। 12 ହାତ ବାନା ଥିଲା, ମାନସିକ କଲି 12 ହାତ ବାନା ଦେବ, ମୋ ଛୁଆଙ୍କ ଘଣ୍ଟ ଘୋଡ଼େଇକି ରଖ ପ୍ରଭୁ, ମୁଁ ନା ତ ପୁରା ଦରିଦ୍ର ଭିକାରୀ ହେଇଯିମି। ମୋର ବହୁତ କଷ୍ଟ ସାର୍ ଛୋଟ ଦିନ ଠାରୁ। ମୋର ପୁଅଙ୍କ ଟିକେ ପ୍ରଭୁ ଟିକେ ଭଲରେ ରଖ। ପୁଅଙ୍କ ଭଲରେ ରଖିଲେ ସାର୍ ଆପେ ଆପେ ନିଆଁରେ ଯେମିତି ପାଣି ପଡ଼ିଯାଆନ୍ତି, ମୋର ଛୁଆ ନିଆଁରେ ପାଣି ପଡ଼ିଗଲା ରକମ ମୋର ଛୁଆଙ୍କ ଚାକିରି ଏବେ ଭଲରେ ଅଛି। ଆଜ ମୋ ପୁଅଙ୍କୁ ଆଣିଛି ସାର୍। ମୁଁ କହିଲେ ସାର୍ 12 ହାତ ବନା ଦେବନି, 14 ହାତ ବନା। ବୋଲେ ହଁ ମୁଁ ଦେମି। ପ୍ରଭୁଙ୍କର ବାନା ଚଢ଼େଇଛି ଆଜି ଅନୁଭୂତି କହିବା ପାଇଁ। କାରଣ ସାର୍ ମୁଁ ଆସିକି ଜଗନ୍ନାଥ ମହାପ୍ରଭୁ ଭଲ ରକମ ଦର୍ଶନ କରିଛି ସାର୍।
ଯାହା ହଉ, ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ହାତ ତଳକୁ କରିବେ।
ଆଜ୍ଞା, ବାଙ୍କିରୁ ଆସିଛି, ନାଁ ହେଲା ନାରାୟଣ ସାହୁ। ଅନୁଭୂତି ଅଛି କ'ଣ, ତାଙ୍କ ଇଚ୍ଛା ବିନା ତ ପତ୍ର ହଲୁନି। ଭୀଷଣ ମନ ଭିତରେ କଷ୍ଟ ପାଇଲେଣି ପିଲାମାନଙ୍କ ସକାଶେ। ସେମାନେ କହୁଛନ୍ତି ଆମ ନାଁରେ ସବୁ ଘର କର। ମୁଁ କହିଲି ନାଇଁ ବାବୁ, ମୁଁ
ଘର କଥା ଆପଣ ଟୋଟାଲ ଆଲୋଚନା କରନ୍ତୁନି, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ଅନୁଭୂତି ଟିକେ କୁହନ୍ତୁ। କାରଣ ଆମେ ପିଲା କ'ଣ କହିଲେ ଘର, ଆମେ ଘର କଥା କହିକିରି କାହିଁକି ଅନ୍ୟକୁ ଡିଷ୍ଟର୍ବ କରିବା? ଆମ ଘର ଭିତର ଯୋଉ ପଲ୍ୟୁସନଟାକୁ ଆମ ଘର ଭିତରେ ରଖିବା, ଅନ୍ୟକୁ ସେ ପଲ୍ୟୁସନ ଦବାନି। ଘର କଥା ହଁ କୁହନ୍ତୁ, ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ
ଅନୁଭବ କଲି କ'ଣ, ମାସେ ଦେଢ଼ ମାସ ହେଲା ଭାବୁଛି ଟିକେ ପ୍ରଭୁଙ୍କ ପାଖକୁ ଆସିବି ବୋଲି, ମାନେ ଆସିପାରୁନଥିଲି। ଆଉ ପ୍ରଭୁଙ୍କ ଦୟାରୁ ମୁଁ କହିଲି ଗାଡ଼ି ଚଲେଇକି ଯିବି କେମିତି, କ'ଣ କରିବି, କ'ଣ କେମିତି କ'ଣ କରିବି। ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ସ୍ତ୍ରୀର ମୋର ସାଥୀ ହେଇକି ଆସିଲୁ। ଆସିକି ପ୍ରଭୁଙ୍କୁ ଦର୍ଶନ କଲି। ମୁଁ କହିଲି ପ୍ରଭୁ ତୋ ଦୟା ଥିଲା ବୋଲି ଆସିଲି, ପୁଣି କେବେ ତୋର ଦୟା ହେବ ପୁଣି ଆସିବି। ଏବଂ ପରିବାରକୁ ସଜାଡ଼ିବା ପାଇଁ ପ୍ରଭୁଙ୍କ ପାଖରେ ନିବେଦନ କରିଛି ଏବଂ କଳ୍ପବଟରେ ବାନ୍ଧିକି ଯାଇଛି। ପ୍ରଭୁ ଯାହା କରିବେ ମୁଁ ନିରୁପାୟ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ପପୁ ନାୟକ, ମୁଁ ଆସିଛି ଭଦ୍ରକ ପଢ଼ୁଆଁ ଗ୍ରାମରୁ। ଆଉ ମୋର 39 ବର୍ଷ ବୟସ ପରେ ମୋର ଆଜି ଡୋରି ଲାଗିଲା ଫାର୍ଷ୍ଟ ଟାଇମ୍। କାରଣ କି ମୋର ପୁଅର ବୟସ ହେଲାଣି 1 ବର୍ଷ, ତାହାରି ପାଇଁ ମୋ ଡୋରି ଆଜି ଲାଗିଲା। ଆଜି ମୁଁ ଠାକୁରଙ୍କୁ କମ୍ ସେ କମ୍ 4 ଥର ମୁଁ ଦେଖିଛି। ମୋ ଲାଇଫ୍ର ଅନୁଭୂତି ଏଭଳି, ମୁଁ ଚାରି ଚାରି ଥର ମୁଁ ଠାକୁରଙ୍କ ବେଡ଼ା ବୁଲି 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 ଠାକୁରଙ୍କୁ ମୁଁ ଚାରି ଚାରି ଥର ଦେଖିଛି। ମୋ ପୁଅ ମୋତେ ଫାର୍ଷ୍ଟ ଟାଇମ୍ ଆଜି ଜନ୍ମ ହେଲାର ବର୍ଷେ ହେଲା, ସେଇ ମୋତେ ଟାଣି ଆଜି ଆସି ନେଇ ଆସିଲା ଏଠି। 39 ବର୍ଷ ମୁଁ କେବେ ବି ଆଣିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଜଗନ୍ନାଥ ପାଖକୁ। ଆଉ କ'ଣ କହିବି, ୟାଠୁ ବଡ଼ ଅନୁଭୂତି ମୋର କିଛି ନାହିଁ। ଆଉ ମୋ ପୁଅକୁ ମୁଁ କାନ୍ଧରେ ବସେଇ ପୁରା ଜଗନ୍ନାଥଙ୍କୁ ପୁରା ଦେଖେଇଛି, ବୁଲେଇଛି। ଆଉ ମୋର କିଛି କହିବା ନାହିଁ, ସବୁଠୁ ବଡ଼ ଅନୁଭୂତି ହେଉଛି ଏଇଆ।
ବଡ଼ ଅନୁଭୂତି ସବୁଠୁ ବାପ ପୁଅକୁ ଦେଖେଇଲା ନା ପୁଅ ବାପକୁ ଦେଖେଇଲା?
ମୁଁ ଦେଖେଇଲି ମୋ ପୁଅକୁ, କିନ୍ତୁ ମୋ କିନ୍ତୁ ମୁଁ ଫିଲିଂ ଯାହା କଲି।
ନାଇଁ, ବୁଢା ଦେଖେଇଲ। ଆରେ 39 ବର୍ଷ ପର୍ଯ୍ୟନ୍ତ ଆସିପାରୁନଥିଲେ, ପୁଅକୁ ବର୍ଷ ହେଲା ପୁଅ ଭିଡ଼ିକି ନେଇ ଆସିଲା। ହଁ, କାନ୍ଧରେ ବସିକି ଆସିଲା। ଆଜ୍ଞା କ'ଣ ମାନେ ଆପଣମାନେ ବିଚାର କରନ୍ତୁ ଭଲ। କିନ୍ତୁ ଭାଇ ଯାହା ହଉ ଭାଗ୍ୟବାନ ପୁଅଟିଏ ଜନ୍ମ ହେଇଛି, ମାନେ ବର୍ଷେ ନ ପୂରୁଣୁ ମହାପ୍ରଭୁଙ୍କୁ ଆଗ ଦର୍ଶନ କରିସାରିଲାଣି।
ପୁଅ ଏଇଠି ଅଛି। ହଁ, ସତ କଥା, ସେଇ କଥା କହୁଛି। ମୁଁ ଭୁବନେଶ୍ୱର ବି ଚାକିରି କରିଛି, ମୁଁ ଆସିପାରିନଥିଲି, ଆସି ଫେରି ଯାଇଥିଲି, କିନ୍ତୁ ମୋ ପୁଅ ମୋତେ ନେଇ ଆସିଛି। ମୁଁ ସେଇଟା ମୋ ଆଶ୍ଚର୍ଯ୍ୟ କଥା। ଆଉ ଠାକୁରଙ୍କୁ ମୁଁ ଚାରି ଚାରି ଥର ଦେଖିଛି। ମୋ
ଆଚ୍ଛା, 10 ବର୍ଷକୁ ଥରେ ବଣ୍ଟା ହେଇଗଲେ ଆଉ 39 ପ୍ଲସ୍ ହେଲା ଆପଣଙ୍କୁ 40, ତେଣୁ ଜାଣ 40, ଆଉ ତାକୁ 4 ଥର ଦେଖିଲେ 10 ବର୍ଷରେ ଥରେ ଲେଖା ହାଜିରି ଲଗେଇଲେ। ଆଉ ପୁଅ ସକାଶେ, ପୁଅ କିନ୍ତୁ ବର୍ଷରେ ହାଜିରି ଲଗେଇଲା। ଆମର ଗୋଟେ କଥା ଥିଲା, ଗୁରୁଦେବ ତୁମେ ରହିଲ କାହିଁ, ମୁଁ ମାନେ ଗୁପ୍ତ ସ୍ଥାନରେ ନାମ ଭଜୁଥିଲ, ଏକାକ୍ଷର ନାମ ହୃଦୟକୁ ଧ୍ୟାଇ, ମାନେ ହୃଦୟରେ ଏକାକ୍ଷର ନାମକୁ ଧ୍ୟାନ କରୁଥିଲେ। ନାତି ନାତୁଣୀ ଯେ ଆଗେ ଜନ୍ମ ହେଲେ, ଅଜା ଆଈ ପଛେ ଜନ୍ମ ହୋଇ, ବାପର ବୟସ ଅଟେ 10 ମାସ, ପୁଅର ବୟସ ବରଷ ହୋଇ। ଇଏ ବର୍ତ୍ତମାନ ଘଟଣାଟି ସେଇଆ। ଇଏ ପୁଅଟି ଜନ୍ମ ହେଲା ପରେ କେମିତି ଭିଡ଼ିଲା, ଆଉ ତାଙ୍କୁ ନେଇକିରି ମହାପ୍ରଭୁଙ୍କ ପାଖକୁ ଆସିଲେ। ବହୁତ ଖୁସିର କଥା ଆଜି।
ଖୁସିର କଥା, ମୁଁ କାନ୍ଦି ପକେଇଛି। ଆଉ କହିବି ଆଉ କ'ଣ ଜଗନ୍ନାଥଙ୍କୁ, ଆଉ କ'ଣ କହିବି? ଜୟ ଜଗନ୍ନାଥ କହୁଛି। ଆଶା କରୁଛି ସବୁବେଳେ ମୁଁ ଆସିବି। ଆଉ କ'ଣ କହିବି, ମୋ ମାଆକୁ ବି ମୁଁ ନେଇକି
ନାଇଁ, ବହୁତ ସୁନ୍ଦର ପଦକ୍ଷେପ ଆପଣଙ୍କର। ଯାଉ, ମୁଁ ତ ଗୋଟିଏ କଥା, ସେ ତ ପ୍ରଥମରୁ ଆମେ କହିଦେଇଛେ ଯେ ପୁଅ ସକାଶେ ଯାଉ, ଏମିତି ବି ହୁଏ, କିଛି ଅସୁବିଧା ନାହିଁ। ଯେମିତି ବି ହଉ ମହାପ୍ରଭୁ ତ ପାଖକୁ ଟାଣି ଆଣିଲେ, ଆଉ କ'ଣ ପୁଅ ସକାଶେ ଆମେ ଦେଖିଲେନି ନା କ'ଣ? ତେବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ବାର୍ତ୍ତା ଦେବେ, ଆଉ ଗୋଟେ ବାର୍ତ୍ତା ମୁଁ କହୁଛି, ବାପା ମାଆଙ୍କୁ କେବେ ଅବହେଳା କରିବେନି। ମା ହେଉଛି ସବୁଠୁ ବଡ଼, ତାଙ୍କଠୁ ଦୁନିଆରେ କେହି ନାହିଁ। ତାଙ୍କ ମା ବାପାଙ୍କୁ କେବେ ଅବହେଳା କରିବେନି। ସ୍ୱୟଂ ତାଙ୍କ ପାଦ ଧୂଳି ତାଙ୍କୁ ସେବା ଜୀବନ ସାରା କରିବେ। ଟଙ୍କା ପଇସା ଧନରତ୍ନ କିଛି ନୁହେଁ, ବାପା ମାଠୁ ବଡ଼ ଜିନିଷ ଆଉ କେହି ନାହାନ୍ତି ଦୁନିଆରେ। ମୁଁ ଏଇଟା ରିକ୍ୱେଷ୍ଟ କରୁଛି ଆପଣଙ୍କ ହାତ ଯୋଡ଼ି, ଆଉ କିଛି ନୁହେଁ ଏଇଟା।
ଆପଣ ଏ ମାନେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ଏଇଟା ଠିକ କଥା। ଆପଣ କ'ଣ କରିବେ ନ କରିବେ ସିଏ ତ ପଛ କଥା ଆପଣଙ୍କ ବୋଧେ, କିନ୍ତୁ ଆପଣଙ୍କ ପୁଅ ଆଗ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କରିସାରିଲାଣି।
ବାପା ମାଆଙ୍କ ପ୍ରତି ବହୁତ ଇଏ ଅଛି। ମୋ ମା ଏଇଠି ଅଛନ୍ତି, ମୋ ମା।
ଆପଣ ଯାହା କରନ୍ତୁ କିଛି ମନା ନାହିଁ, କିନ୍ତୁ ପୁଅ ଆପଣଙ୍କର ଏତିକି ବେଳୁ ଆପଣଙ୍କ ତାର କର୍ତ୍ତବ୍ୟ କରିସାରିଲାଣି, ଆଣିକି ଭଗବତ ଅଭିମୁଖୀ କରିସାରିଲାଣି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଏକଦମ 100%। ମା କହିବାରୁ ମୁଁ ଦେଖୁଛି ଆଉ ସବୁବେଳେ ଦେଖେ ଜଗନ୍ନାଥ ଟିଭି। ଆଉ ମାସେ ହେଲା ଦେଖିଛି ଆସିକି, ମୁଁ ବର୍ତ୍ତମାନ ମୁଁ ହାଜିର ହେଇଛି ଜୟ ବଡ଼ଦାଣ୍ଡରେ। ଆଉ ତାଠୁ ଆଉ କହିବାର ମୋର ଆଉ କିଛି ନାହିଁ। ମାସେ ଦେଖିକି ମୁଁ ପଳେଇ ଆସିଛି ଆଉ ଆପଣଙ୍କୁ ଦେଖେଇଛି, ମୋ ମା ଦ୍ୱାରା ଆପଣଙ୍କୁ ମୁଁ ଚିହ୍ନିଛି ବି। ଜଗନ୍ନାଥଙ୍କ ଚ୍ୟାନେଲ ବି ମୁଁ ଦେଖୁଛି ସକାଳ ହେଲେ ଆମ ଘରେ। ଆଉ ମୋ ପୁଅ ବି ସେ ଜଗନ୍ନାଥ ଚ୍ୟାନେଲ ଛଡ଼ା କୌଣସି ଚ୍ୟାନେଲ ସେ ଦେଖିବନି। ଜଗନ୍ନାଥ ଚ୍ୟାନେଲ ଦେଖିଲା ମାନେ ସେ ହାତ ଟେକିବ। ଗୋଟେ ବର୍ଷର ପିଲା, ମୁଁ ଆଉ କ'ଣ କହିବି? ତାଠୁ ମୋତେ ଶିଖିବାକୁ ପଡ଼ୁଛି, ଆଉ ମୋର କିଛି ନୁହେଁ।
ଆଉ ସେଇଆ ତ ଆଉ କଥାଟି ଆରମ୍ଭରୁ ତ ସେଇଆ ହେଇଛି। ଆଉ ପ୍ରହ୍ଲାଦଠୁ ତ ହିରଣ୍ୟକଶିପୁ ଶିଖିଥିଲେ, ଏମିତି ଅନ୍ୟାନ୍ୟ ଗୁଡ଼ିଏ କଥା ଅଛି। ଯାହା ହଉ, ତମେ ହିରଣ୍ୟକଶିପୁ ନହେଲେ ନାହିଁ, କିନ୍ତୁ ଭକ୍ତି ତ ଅଛି, ମହାପ୍ରଭୁ ଭିଡ଼ି ଆଣିଛନ୍ତି। ଆଉ ମହାପ୍ରଭୁ ଏବେ ପ୍ରତି ମାସରେ ଏଥର ଆସିଯିବ, ଡୋରି ଲାଗିଯିବ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣି ନେବା ତାଙ୍କଠାରୁ, କ'ଣ ନିଆରା ଅନୁଭୂତି ରଖିଛନ୍ତି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଉ, ନା କହିଲେ?
ବାସନ୍ତୀ ନାୟକ, ଘର ପଡ଼ୁଆ, ଜିଲ୍ଲା ଭଦ୍ରକ। ମୋର ଅନୁଭୂତି ଅଛି ବି, ମୁଁ 2012ରେ ଆସିଥିଲି। 2012ରେ ଆସିଥିଲି। ତାପରେ ଆମେ ବାହୁଡ଼ା ଦିଲେ ଆସି ପହଞ୍ଚିଥିଲୁ। ଆମ ସ୍ୱାମୀ ମୁଁ ଦୁଇ ଜଣ ଆସିଥିଲୁ। ଆସିଲା ପରେ ଆମେ ବଡ଼ ଦାଣ୍ଡର ଦୁଇ ଜଣ ଛଡ଼ାଛୁଡ଼ି ହେଇଗଲୁ। ଆଉ ମୁଁ ଖୋଜିକି ବିଲକୁଲ ପାଇଲିନି। ତାପରେ ମୁଁ କ'ଣ କଲି ନା, 22 ପାଚରେ ମୁଣ୍ଡ କୁଡ଼ିଗଲି। ମୁଁ ଜୟ ଜଗନ୍ନାଥ, ମୁଁ ଯଦି ତମ ପାଖକୁ ଆସିକି ମୋ ସ୍ୱାମୀକି ହଜେଇଦେଲି, ପାଇଲିନି, ତାହେଲେ ମୁଁ ଏଠି ଜୀବନ ହାରିଦେବି। ତାପରେ ମୋତେ କେହି ପଛ ଆଡ଼ୁ କହିଲା ରକମ କହିଲେ ଯେ ତୁ ଯା, ଆନନ୍ଦ ବଜାରରେ ପାଇଯିବୁ। ମୁଁ ଆସିକି ସେଇଠୁ ତାଙ୍କୁ ସେଇଠି ପାଇଗନି। ପାଇଲା ପରେ ମୁଁ ବହୁତ କାନ୍ଦିଲି, ବହୁତ କାନ୍ଦିନି। ତାପରେ ମୁଁ 4 ଥର ଆସି ସାରିଲିନି, ଆଉ ବେଶୀ କିଛି କହିବିନି।
ମା, ତମେ ଯୋଉ ମୁଣ୍ଡ ବାଡ଼େଇଲ 22 ପାହାଚରେ, ମୁଣ୍ଡ ବାଡ଼େଇବା କ'ଣ ଅଭ୍ୟାସ ଅଛି ନା ଗୋଟେ ଦୋଷ ଅଛି?
ନା, ଦୋଷ ନାହିଁ ମୋର।
ମୁଣ୍ଡ କାହିଁ ବାଡ଼ଉଥିଲ? ଏ ମୁଣ୍ଡଟା ଫାଟି ଯାଇଥାନ୍ତା, ସିଏ ତ ଯାହା ଯୋଉଠି ଥିଲେ ମିଳିଥାନ୍ତେ। ତମେ ମୁଣ୍ଡ ବାଡ଼େଇବ 22 ପାହାଚରେ?
ମୁଁ ନ ପାଇଲା ପରେ ମୋ ମୁଣ୍ଡ ବାଡ଼େଇ ହେଲି, ବହୁତ ବିକଳ ହେଇ କାନ୍ଦିଲି। ମୋ ପାଖରେ ଗୋଟେ ପଇସା ନଥିଲା। ମୁଁ କହିଲି ମୁଁ ଘରକୁ ଯିମି କେମିତି? ସେ ତ ଚାଲିଯିବେ, କିନ୍ତୁ ମୁଁ କିଛି ଜାଣେନି, ମୁଁ ପାଠଶାଠ କୌଣସି କିଛି ଜାଣେନି, ମୁଁ ଯାଇପାରିବିନି ପଢ଼ୁଆ ପର୍ଯ୍ୟନ୍ତ।
ଯାଇପାରିବନି ବୋଲି ଗୋଟେ ମନରେ ଭୟ ଆସିଗଲା ନାଇଁ କି? ସେଇଥିପାଇଁ ମୁଣ୍ଡ ବାଡ଼େଇଲ।
ମୁଣ୍ଡ ବାଡ଼େଇ।
ମୁଣ୍ଡ ବାଡ଼େଇଲେ ମୁଣ୍ଡ ଫାଟି ଯାଇଥିଲେ କ'ଣ ହେଇଥାନ୍ତା କହିଲ?
ତାପରେ ସେ
ଆଉ ମୁଣ୍ଡ ଫୁଣ୍ଡ ବାଡ଼େଇବନି ହେଲା, ଆଉ ମୁଣ୍ଡ ବାଡ଼େଇବନି, ଧୈର୍ଯ୍ୟ ରଖିବ, ଧୈର୍ଯ୍ୟ। ହଁ, ଅବଶ୍ୟ ମହାପ୍ରଭୁଙ୍କ 22 ପାହାଚ ଯେତେବେଳେ ମୁଣ୍ଡ ବାଡ଼େଇଲେ, ମହାପ୍ରଭୁ ଦେଖିଲେ ଇଏ ମୁଣ୍ଡ ବାଡ଼େଇଲାଣି, ମୁଣ୍ଡ ଫୁଣ୍ଡ ଫାଟିଯିବ, ପୁଣି ବଡ଼ ଅସୁବିଧା ହେବ। ତେଣୁ ମହାପ୍ରଭୁ କେମିତି ଗୋଟେ କାହା ମାଧ୍ୟମରେ ବା କେମିତି ଗୋଟେ ଶବ୍ଦ ଆସିଲା ଯେ ଆନନ୍ଦ ବଜାରକୁ ଯା, ଆନନ୍ଦ ବଜାରରେ ଖୋଜିବ। ସିଏ ଅବଢ଼ା ଖାଉଛନ୍ତି, ଇଏ ମୁଣ୍ଡ ବାଡ଼ଉଛନ୍ତି ଆନନ୍ଦ ବଜାରରେ। ସେ ସାରେ ଆନନ୍ଦ ବଜାରରେ କ'ଣ କରୁଥିଲେ?
ଖୋଜୁଥିଲେ ମତେ, ସେ ଖୋଜୁଥିଲେ, ସେ ଖୋଜି
ଦି ଜଣ ଭଲ ଖୋଜା ଖୋଜି ହେଉଥିଲେ, ଆଉ ସେ ଆନନ୍ଦ ବଜାରରେ ଖୋଜୁଛନ୍ତି 22 ପାହାଚରେ। ଆଉ ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ, ଦେଖ।
ଦେଖେ, ହଁ ଦେଖେ ଜୟ ଜଗନ୍ନାଥ ଟିଭି। ମୁଁ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା? ଆଉ କୋଉଠୁ ଆସିଛନ୍ତି କହିଲେ?
ଚନ୍ଦନପୁରରୁ ଆସିଛି। ମୋର ଶକୁନ୍ତଳା ନାୟକ।
ଶକୁନ୍ତଳା ନାୟକ, ଚନ୍ଦନପୁର। ଆଉ ଥରେ ଆସିଥିଲେ କି?
ଆଜ୍ଞା, ଆସିଥିଲେ। ମୁଁ କିଛି କହିପାରିନଥିଲି, ମାନେ ଗହଳ ଥିଲା, ଏକାଦଶୀ ହେଇଥିଲା ଯେ ସେଦିନ ହଜିଗଲି। ସେ ଯୋଉ ବୋହୂକୁ ନାତିକି ଧରିକି ଆସିଥିଲି, ସିଏ ମୁଁ ଏଇଠି ଅନୁଭୂତି କହିକି ଦର୍ଶନ କଲା ବେଳକୁ ନାତିର ମୁଣ୍ଡ କ'ଣ ହେଲା, ତାକୁ ବୋହୂ ଧରିକି ବସିଲା ବାହାରେ। ମୁଁ ଗଲି, ମୁଁ ଆସିଲି, ମୁଁ କହିଲି ମୁଁ ଆସିଲେ ତୁ ଯିବୁ। ସିଏ ଆଇଲା ବେଳକୁ ଇଏ ପଳେଇଲାଣି। ମୁଁ ଆଉ ଖୋଜି ଖୋଜି ପାଇଲିନି, ସେ ଯାଇ ବଡ଼ ଦାଣ୍ଡରେ ବସିଛି।
ଚନ୍ଦନପୁର କୋଉ ଗାଁ, କୋଉ ଜାଗା, ଘର କୋଉଟା ଚନ୍ଦନପୁର?
ଭଗବାନପୁର।
ଚନ୍ଦନପୁର ଭଗବାନପୁର ଘର।
ଇଏ ପରିବାର ଆସୁଛନ୍ତି, କିଏ କୁଆଡ଼େ ଅଲଗା ହେଇଛନ୍ତି, ଆଉ ବାହାରୁ ଯିଏ ଆସୁଛନ୍ତି ଆମେ ତାଙ୍କୁ କ'ଣ କହିବା?
ଏମିତି ହେଇକି ମତେ ତ ଏଇ କାହିଁକି ଆକର୍ଷଣ ହେଲା।
ଅନୁଭୂତି ଅଛି କହିଲେ?
ଅନୁଭୂତି ତ କହିଥିଲି, ଆକର୍ଷଣ ତ ଏମିତି ଲାଗୁଛି, ଏ ଡୋରି ଲାଗିଯାଇଛି, ମୁଁ ଆଉ ସିରିଏଲ ଦେଖୁନି, କିଛି ଦେଖୁନି, ଖାଲି ମୋର ସେ ଜଗନ୍ନାଥ ଜଗନ୍ନାଥ ଚାଲିଛି।
ଦେଖୁନାହାନ୍ତି, ଜଗନ୍ନାଥ ଦେଖିବେ, ଭଲ କଥା। ମହାପ୍ରଭୁଙ୍କ ଆଖି ଯୋଡ଼େ ବଡ଼ ବଡ଼ ଆଖି।
ଏମିତି ମାୟା ଧର, ଏମିତି ମାୟା ଲଗେଇଦେଲେ ମତେ ଯେ ମୁଁ ଆଉ କିଛି ଦେଖିବାର ନାହିଁ। ସବୁବେଳେ ଏଇନା ଆସିଥିଲି ଗୋଟେ କାମରେ, ଜନ୍ମଦିନ ଥିଲା, ମୁଁ କହିଲି ଯାଉଛି କାଳିଆକୁ ଦର୍ଶନ କରିକି ଆସିବି। ଆସି
ଦିନରେ କ'ଣ ଭୋଜି ଖାଇବାକୁ ଆସିଥିଲେ?
ଆସିକି ରହିଲି, ମୁଁ କହିଲି ଯାଉଛି ଦର୍ଶନ କରିକି ଆସିବି। ଆସିବି ବୋଲି ଯେ ଗୋଟେ ରିକ୍ୱେଷ୍ଟ ମୋର ଥିଲା ଗୋଟେ, ଭଗବାନ କେମିତି ମୋ ଦୁଃଖ ଯାଉନି, କ'ଣ କରିବି ସେଇଟା ମୁଁ।
ଭଗବାନ ମା ମାୟା ଲଗେଇଛନ୍ତି, ଆଉ ମାୟା ଯିଏ ଲଗେଇ ଦୁଃଖ କ'ଣ? ଦୁଃଖ ଦେଲେ ମାୟା ଲାଗିବ, ଆଉ ଦୁଃଖ ନଦେଲେ ଆସିବ କେମିତି?
ତାଙ୍କୁ ଠାକୁର ଟିକେ ରିକ୍ୱେଷ୍ଟ କରୁଛି, କେମିତି ଆସନ୍ତେ ହେରି ତାଙ୍କ ଦୁଆର।
ରିକ୍ୱେଷ୍ଟ କଲେ କ'ଣ ଶୁଣିବେ? ତାଙ୍କୁ କୁଣ୍ଡେଇବ ଯାଇ, ଗରୁଡ଼ ସ୍ତମ୍ଭ କୁଣ୍ଡେଇକି କହିବ।
ଖାଲି ଛିଡ଼ା କରେଇ ଦିଅନ୍ତୁ।
ନାଇଁ, ଗରୁଡ଼ ସ୍ତମ୍ଭକୁ ଯାଇ କୁଣ୍ଡେଇକି ସେଇ କଥା କହିବ, ଦେଖିବ ସବୁ ଶୁଣିବେ।
ତାଙ୍କ ଦୁଆରେ ମୋ ସ୍ୱାମୀ ମାନେ ବହୁତ ହଇରାଣ କରୁଛନ୍ତି, ସେଥିଯୋଗୁଁ ମୁଁ ତାଙ୍କ ଯୋଗୁଁ ବେଶୀ ଦୁଃଖ ମୋର।
ହଉ ମା, ଯୋଉ ଦୁଃଖ ମନ ଭିତରେ ଅଛି ତାକୁ ସେ ମନ ଭିତର ଦୁଃଖକୁ ନେଇକି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ତାଙ୍କୁ କହିଦବ, ସବୁ ଦୁଃଖ ଦୂର ହେଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସାର୍?
ମୋ ନାଁ ଭାସ୍କର ମହାନ୍ତି, କୁଦିଆରି। ଭାସ୍କର ମହାନ୍ତି, କୁଦିଆରି, ଜଟଣୀ।
ଭାସ୍କର ମହାନ୍ତି, କୁଦିଆରି, ଜଟଣୀ। କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଁ?
ଭଲ ଅଛି।
ଭଲ ଅଛନ୍ତି। ଆଉ ମା ଜାଗୁଳେଇଙ୍କ ଦର୍ଶନ ହଉଛି ଟି? କଣ କେମିତି ଅନୁଭୂତି ଅଛି କୁହନ୍ତୁ।
ମୁଁ ଆଉ ଥରେ କହିଥିଲି, କାଳୁ ଧନ ମୋର ଯାହା କରିଛି ଆଉ ଯାହା କରୁଛି, ମୁଁ ତାକୁ ନ କହିଲେ ମୁଁ ଗୋଟେ କୃତଘ୍ନ ହେଇଯିବି। ମୋତେ ସ୍ୱପ୍ନରେ କହିଲେ ଯେ ମୁଁ ତତେ, ମୁଁ କହିଥିଲି, ମୋତେ ସ୍ୱପ୍ନରେ କହିଲେ ଯେ ମୁଁ ତତେ ମହାନଦୀ ବ୍ୟାରେଜ ନେଇଯିବି। ସତକୁ ସତ ଅର୍ଡ଼ର ବାହାରିଲା, ମୋର ମହାନଦୀ ବ୍ୟାରେଜକି ପୋଷ୍ଟିଂ ହେଲା। ମୁଁ ଅର୍ଡ଼ର ଦେଇକରି ଗଲି ମହାନଦୀ ବ୍ୟାରେଜ ଜଏନ୍ କରିବାକୁ। ମୁଁ ମନେ ମନେ କଳ୍ପନା କରିଗଲି ଯେ ମୁଁ କେମିତି ବଡ଼ ଲୋକ ହେବି, ଟଙ୍କା ରୋଜଗାର କରିବି, ବହୁତ ଧନ ବାଡ଼ି କୋଠା ବାଡ଼ି ସବୁ କରିବି। ଆଶାୟ ଦାସାସ୍ତେ ଦାସାହା ସର୍ବଲୋକସ୍ୟ। ମୁଁ ତ କାଳୁର ଦାସ, ମୁଁ ମୋତେ କାହିଁ ସେ ଅନ୍ୟ ଟଙ୍କାର ଦାସ କରିବ କି ଆଉ କାହାର ଦାସ କରିବ? ମୁଁ ଯେତେବେଳେ ଯାଇକରି ମୋ ଅର୍ଡ଼ରଟା ଦେଲି ହେଡ଼କ୍ୱାର୍ଟରଙ୍କୁ, ସେଠି ଆକାଉଣ୍ଟାଣ୍ଟ ଜଣେ ବସିଥିଲେ ଜିସି ମହାନ୍ତି ବୋଲି। ସେ ମୋ ମୁହଁକୁ ଚାହିଁଲେ ଆଉ ମୋର ସବୁ ପୁରୁଣା କଥା ଗୁଡ଼ାକ ସବୁ କହିଗଲେ। ତାପରେ ସେଠୁ କହିଲେ, ତମ ଭାଉଜ ସାବନା ବର୍ଣ୍ଣ ହେଇକିରି, ମୋଟି ହେଇକିରି, ଗେଡ଼ି ହେଇକିରି ନା? ମୁଁ କହିଲି ହଁ। ନା, ସେ ଗୋଟିଏ ବିଧବା ଗୋରୀ ହେଇକିରି ଗୋଟିଏ ବିଧବା ସ୍ତ୍ରୀ ଲୋକ ସାଙ୍ଗେ ବସି କଥାବାର୍ତ୍ତା ହେଉଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ତ ଘର କୁଦିଆରି, ଇଏ ତ ମୁଁ କଟକରେ ଆସି ଅଛି, ଇଏ କେମିତି ଜାଣିଲେ ଯେ ମୋ ଭାଉଜ ଏମିତିକା ଆଉ ସେ ଜଣେ ଗୋରୀ ହେଇକି ସ୍ତ୍ରୀ ଲୋକ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି? ମୁଁ ଆଶ୍ଚର୍ଯ୍ୟ ହେଲି। ସେଠୁ ସମୟଟାକୁ ଟିପି ରଖିଲି। ତାପରେ ଯେତେବେଳେ ଘରେ ଆସିକିରି ମୁଁ ପଚାରିଲି ଯେ ଆମ ଘରେ ତ କେହି, ଆମ ସାହିରେ ତ କେହି ନାହାନ୍ତି ବିଧବା ସ୍ତ୍ରୀ ଲୋକ ଗୋରୀ ହେଇକିରି, ଇଏ ଆସିଥିଲେ। ତାପରେ ଭାଉଜ କହିଲେ ଯେ ସେ ଆର ସାହିର ଆମର ଯେଉଁ ମୋର ଗୋଟେ ଭାଉଜ ହିସାବ ଭାବେ ସିଏ ଆସିକିରି କଥା ହେଇଥିଲେ। ମୁଁ ସେଠୁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଯେଉଁ ଆଶା ନେଇକି ଯାଇଥିଲି ଯେ ମୁଁ ବଡ଼ ଲୋକ ହେବି ବୋଲି, ମୁଁ ଆଉ ବଡ଼ ଲୋକ ହେବା ଆଶା ଛାଡ଼ିଦେଇ ମୁଁ କେମିତି ସିଏ ଏ ପାୱାରଟା କେଉଁଠୁ ପାଇଲେ, ମୁଁ ତାଙ୍କ ପଛରେ ପଡ଼ିଗଲି। ସିଏ ହେଉଛନ୍ତି ଗୌରୀ ମାଙ୍କ ଭକ୍ତ ସିଏ। ତେଣୁ ମୁଁ ଏସବୁ ଆଶା ଛାଡ଼ିଦେଇ ମୁଁ ମୋର କେମିତି ଆଧ୍ୟାତ୍ମିକ ମାର୍ଗରେ ଚାଲିବି ସେଇ ଚେଷ୍ଟା କଲି। ଯାହା ପ୍ରଭୁଙ୍କ କୃପା ସିଏ।
ସେଇ ଦିନଠାରୁ ଆପଣ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଇଚ୍ଛା କଲେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଯୁବ ଭକ୍ତ, ଜୟ ଜଗନ୍ନାଥ। ଦି ହାତ ଟେକି ସାରିଲେଣି। ନା କ'ଣ?
ସୁଶାନ୍ତ ପ୍ରଧାନ, ଗ୍ରାମ
ସୁଶାନ୍ତ ପ୍ରଧାନ। ହଁ, କୋଉଠୁ ଆସିଛନ୍ତି?
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ଝାରସୁଗୁଡ଼ା। ଆରେ ରେ ରେ, ହଉ, କ'ଣ ଅନୁଭୂତି ଅଛି କହିଲେ ବାବା ଟିକେ।
ସାର୍, ମୁଁ ଥରେ ମୋ ବାପାର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ତ ହସ୍ପିଟାଲ ନେଇଥିଲୁ। ତ ଡକ୍ଟର କହିଲେ 2 ପକେଟ୍ ବ୍ଲଡ଼ ଲାଗିବ କହିଲେ। ତ ମୋ ଗାଁର ଜଣେ ତାକୁ ସାଥିରେ ନେଇଥିଲି ସେ ବ୍ଲଡ଼ ପାଇଁ, ଆଉ ସେ ଦେଇଥିଲେ ଗୋଟେ ପକେଟ୍ ବ୍ଲଡ଼। ଆଉ ଡକ୍ଟର କହିଲେ ବ୍ଲଡ଼ ହେଲେ ବି ବହୁତ କମ୍ ଅଛି, ଆଉ ଗୋଟେ ପକେଟ୍ ଲାଗିବ କହିଲେ। ତ ମୁଁ ମୋ ମାଆକୁ ନେଇକି ଯାଇଥିଲି, ସେ ଗୋଟେ ବ୍ଲଡ଼ ସରିଗଲା। ଆଉ ଗୋଟେ ପକେଟ୍ ଯେତେବେଳେ ଡକ୍ଟର କହିଲେ ଦରକାର ପଡ଼ିବ, ମୁଁ ଟିକେ ଚିନ୍ତାରେ ପଡ଼ିଗଲି, ମୁଁ କେମିତି ଖୋଜିବି, କ'ଣ କରିବି କହିକି।
ମୋ ମାଆକୁ କହିଲି, ରହ, ମୁଁ ବାହାରେ ଯାଇକି ଟିକେ ଖୋଜିକି ଆସୁଛି କହିଲି। ମୁଁ ବାହାରକୁ ଗଲି ଆଉ ଗେଟ୍ ସାମ୍ନାରେ ମୁଁ ଚିନ୍ତିତ ଅବସ୍ଥାରେ ଥିଲି ଆଉ ମନେ ମନେ କାନ୍ଦୁଥାଏ। ଆଉ ହଠାତ୍ ଜଣେ ମୋ ସାଙ୍ଗ, ଯିଏ +2 ବ୍ୟାଚ୍ର, ମୁଁ ସେ ସାଙ୍ଗେ ପଢ଼ୁଥିଲୁ, ସେ ଫାର୍ମାସିଷ୍ଟରେ ଟ୍ରେନିଂ କରୁଥିଲେ। ସେ କହିଲେ, ଆରେ ତୁମେ ଏନିକେ କାଁ କରି ଆସିଛ କହିଲେ। ବୋଲେ ସାର୍, ମୁଁ ଚମକି ପଡ଼ିଲି ଆଉ କହିଲି, ମୋ ବାପାଙ୍କୁ ଆଣିଛୁ ଆଉ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍, ତାଙ୍କୁ ବ୍ଲଡ଼ ଦରକାର ଅଛି କହିଲେ। ତ କାହିଁକି କାନ୍ଦୁଛ, ଆରେ ମୁଁ ଅଛି ପରା କହିଲେ। ତାପରେ ସେ ସାଙ୍ଗକୁ ନେଲି ସାଙ୍ଗେ ସାଙ୍ଗେ ସେ ବ୍ଲଡ଼ ବ୍ୟାଙ୍କକୁ, ସେଠି ତାଙ୍କର ବ୍ଲଡ଼ ଇଏ କରିକି ନେଇକି ଆସିଲୁ ଆଉ ମୋ ବାପାଙ୍କୁ ବ୍ଲଡ଼ ଚଢ଼େଇଲୁ, ମୋ ବାପା ଭଲ ହେଇଗଲେ ସାର୍। ସେଇ ଘରକୁ ଫେରିଲୁ ସାର୍। ସେ ଦିନୁ ସେ ମୋ ସାଙ୍ଗକୁ ଆଜି ଏପର୍ଯ୍ୟନ୍ତ ଖୋଜୁଛି ଯେ ସେ ତାକୁ ମୁଁ ଆଜି ଏପର୍ଯ୍ୟନ୍ତ ବି ପାଇନାହିଁ। କୁଆଡ଼େ ଗଲେ ତାଙ୍କ କଣ୍ଟାକ୍ଟ ବି ନାହିଁ ଆଉ ତାଙ୍କୁ ଦେଖା ବି ପାଉନି ଏପର୍ଯ୍ୟନ୍ତ।
ହଁ, ସେ ସେଇଠି ଚାକିରି ବାକିରି କରିଥିଲେ ନା ସେମିତି ଆସି ହଠାତ୍ ଦେଖା ହେଇଥିଲେ?
ନା, ଆମ କୁଲାବେରା ବ୍ଲକରେ ସେ ରହୁଥିଲେ, ସାଙ୍ଗେ ଖେଳାଖେଳି କରୁଥିଲୁ ସାର୍। ତ ସେ ତାକୁ ଖୋଜୁଛି, ଏପର୍ଯ୍ୟନ୍ତ ବି ପାଇନାହିଁ। ତ ମୁଁ ଭାବୁଛି ଭଗବାନ ସେଟା ମୋ ପାଖକୁ ପଠେଇଥିଲେ, ସେ ଭଗବାନ ହିସାବରେ ତାଙ୍କୁ ମୋ ସାଥିରେ।
ନାଇଁ ଦର୍ଶକ ବନ୍ଧୁ, ସେ ସିନା ଧୀର ସ୍ଥିରରେ କହୁଛନ୍ତି, ବାସ୍ତବରେ ଏମିତି ହେଇପାରେ, ଏମିତି ହେଇପାରେ। ଏ ମହାପ୍ରଭୁ ବଡ଼ ହଟିଆ ଠାକୁର, ଇଏ ଭାରି ହଟ କରନ୍ତି। ଏ ମା ଯଶୋଦାଙ୍କ ସାଙ୍ଗରେ ହଟ କରିଛନ୍ତି, ଖେଳିଛନ୍ତି। ଏଇଠି ଦେଖୁଛନ୍ତି ଲହୁଣୀ ଖାଉଛି, ସେଇଠି ଦେଖିଲା ବେଳକୁ ଖେଳୁଛନ୍ତି। ଆଉ ତାଙ୍କୁ କ'ଣ କହିବା? କେତେବେଳେ କାହା ମାଧ୍ୟମରେ ଆସିକି ବ୍ୟବସ୍ଥା କରିଦେଇକି ଯାଉଛନ୍ତି। ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ମୁଁ ଏତିକି କହିବି ଯେ ଆପଣ ଧୈର୍ଯ୍ୟ ସହିତ ରୁହନ୍ତୁ ଆଉ ଜଗନ୍ନାଥଙ୍କୁ ଡାକନ୍ତୁ। ସେ ଆପଣଙ୍କୁ ଯେମିତି ହେଲେ ବି, ଯେଇ ଅବସ୍ଥାରେ ଯାହାକୁ ବି ଆପଣଙ୍କ ପାଖକୁ ପଠାଇବେ ସୁନିଶ୍ଚିତ, ଆଉ ଆପଣଙ୍କର ଅସୁବିଧାର ମାନେ ବାଟ ଖୋଲିଦେବେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାର୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ଆଉ ଟିକେ ଆଗକୁ ଆସିଲେ। ହଁ, ହଉ ମା, ହଉ ମା, କ'ଣ ନା?
ହଁ, ଲକ୍ଷ୍ମୀ ବଡ଼ଜେନା।
ଲକ୍ଷ୍ମୀ ବଡ଼ଜେନା, ଲକ୍ଷ୍ମୀ ପ୍ରିୟା ବଡ଼ଜେନା ହେଇଥିବ ନାଁଟି। ହଁ, ଭଲ ନାଁଟି ମା। ଆଉ କାଇଁ ମା ଲକ୍ଷ୍ମୀ, ସିଧା ଲକ୍ଷ୍ମୀ ହେଇଗଲା ଆଉ ଲକ୍ଷ୍ମୀ। ହଉ, ଆଚ୍ଛା, କୋଉଠି ଆସିଛନ୍ତି ମା?
ଆମେ ଇଏ ମୋ ଭୁବନେଶ୍ୱର ଚନ୍ଦକାରୁ ଆସିଛୁ।
ମୁଁ ଅନୁଭୂତି ନେଇପାରିବିନି ମା ତମର। ଚନ୍ଦକା ଜଙ୍ଗଲରୁ ଏକୁଟିଆ କେତେବେଳେ ଆବୁଡ଼ି ଆବୁଡ଼ି ମା ଦବ ଧରିକି, ମତେ ବାଟ ପାଇବିନି।
ଆଉ ବାଟ ଅଛି ନା, ଆଉ ବାଟ।
ହଉ ମା, ଚନ୍ଦକାରୁ। ହଉ, ଆଉ କାଇଁ? ହଁ, ହଉ, କ'ଣ ଅନୁଭୂତି?
କହିଲି ନା, କ'ଣ କହିବି କି, 30 ବର୍ଷ ହେଲା ଆସିନଥିଲି ତ। ପୁଅ ମୋର ଛୋଟିଆଟି ହେଇଥିଲା, ମୁଁ ଆସିନଥିଲି 30 ବର୍ଷ ହେଲା।
ତାକୁ ଛାଡ଼ୁନ, ତାକୁ ଛାଡ଼।
ମୁଁ ଠାକୁର ପୂଜିଲା ବେଳେ ସବୁବେଳେ କାନ୍ଦେ ତ, ମୁଁ କହିବି, ପ୍ରଭୁ ମୋତେ ତ ଟିକେ ପୁଅକୁ ନିଅ, ମୋ ନାତି 12 ବର୍ଷର ହେଲେ ମୁଁ ଯିବି କହିଥିଲି। ସିଏ ବି ସେଇଆ କଲେ। ନାତି 12 ବର୍ଷର ହେଲା, ଆଉ ତାକୁ ଧରିକି ଆଇଲି। ଆସିକି ମୁଁ କହିଲି, ନାଇଁ, ଆଉ ମୋତେ ଟିକେ ମୋ ପିଲାଙ୍କ ସାଙ୍ଗରେ ନିଅ, ମୋ ଦେହ ଖରାପ ହେଇଯାଉଛି, ଡାଇବେଟିସ୍ ରୋଗ, ମୁଁ ଆଉ ଯାଇ ନପାରିବି, ମୋତେ ଟିକେ ନିଅ। ଇଏ କହି କହି ସବୁବେଳେ ଖାଲି ତାଙ୍କରି ପୂଜା କଲାବେଳେ କାନ୍ଦେ। ଆଜି ମୋ ଛୁଆମାନଙ୍କ ସାଙ୍ଗରେ, ମୋ ଝିଅ ଜ୍ୱାଇଁ ସମସ୍ତଙ୍କ ସାଙ୍ଗରେ ଧରିକିରି ଆଇଲି। ଆଉ ନାତି ହଁ।
ଆଜି ଭାରି ଖୁସି ଲାଗୁଛି ନା? ଆଜି ଖୁସିରେ ଆଖିରେ ଲୁହ ଆସିଯାଉଛି, ଖୁସିରେ ଟି।
ଆଉ ଏମିତି ମୁଁ ସବୁବେଳେ ତାଙ୍କ ସାଙ୍ଗରେ ରାଗିକି କଳି କରେ, ଆରେ ମୋ କାଳିଆ ବାବୁ, କୋଉ ଦିନ ଡୋରି ଲଗେଇ ଦବୁ, ଆରେ ମୋ କାଳିଆ ବାବୁ, କୋଉ ଦିନ ମତେ ପୁରୀ କି ନବୁ, ଆରେ ମୋ କାଳିଆ ବାବୁ, ତୋ ବଡ଼ ଦାଣ୍ଡରେ ଚଲେଇ ଦବୁ, ଆରେ ମୋ କାଳିଆ ବାବୁ, ତୋ 22 ପାହାଚେ ଗଡ଼େଇ ଦବୁ, ଆରେ ମୋ ବାଇଆ ବାବୁ, ଏମିତି କହି ଡାକେ। ତୋ ପତିତପାବନ ଦେଖେଇ ଦବୁ, ଆରେ ମୋ କାଳିଆ ବାବୁ, ତରୁଣ ଖୁମ୍ବକୁ ଛୁଆଇଁ ଦବୁ, ଆରେ ମୋ କାଳିଆ ବାବୁ, ତୋ ବଢ଼ା ପ୍ରସାଦ ଖୁଆଇ ଦବୁ, ଆରେ ମୋ କାଳିଆ ବାବୁ, ତ
ଆରେ ମା, ତମେ ଭଲ କବି, ଏମିତି ସଂଯୋଜନା କରୁଛ, ରାତି ପାଇଯିବ। ହଉ, ଆଚ୍ଛା ମା, ସବୁ ତ ମହାପ୍ରଭୁ ପୂରଣ କରିଦେଲେ। 22 ପାହାଚ ଗଡ଼ିଲ ନା ନାଇଁ ଆଜି?
ଆଜି ବି ଗଡ଼ିବି।
ଏବେ ଗଡ଼ିବ। ମାଟା ଭାରି ଖୁସି ବାସିଆ ମା ନାଇଁ?
ପ୍ରଭୁ ଆଜି ମତେ ଆଣିଛନ୍ତି। ଆଉ ମୁଁ 30 ବର୍ଷ ହେଲା ଆସିନଥିଲି, ମୋ ଛୁଆ ଏଡ଼ିକି ଏଡ଼ିକି ହେଇଥିଲା।
ଆଚ୍ଛା ମା, ଏ 30 ବର୍ଷ ହେଲା ମହାପ୍ରଭୁଙ୍କ କଥା ମନେ ପଡେନି?
ପଡେଇ, କାନ୍ଦେଇ ସବୁବେଳେ। ପଇସା ପତ୍ର ଅଭାବ, ଛୁଆ ମୋର ପାଞ୍ଚଟି ମାନେ ଆସିପାରୁନଥିଲି। ଏବେ କହିଲି, ତମେ ତ ପଇସା ଦେଲ, ମତେ କାହିଁ ନଉନା?
କାହିଁ ନଉନି?
କାହିଁ ନଉନା? କଜିଆ କରିକି କହେ ସବୁବେଳେ ରାଗେଇ।
ଭଲ କଜିଆ କରିପାରନି, ମତେ ପଚାରିଦେଲେ କଜିଆ ଶିଖେଇ ଦେଇଥାନ୍ତି।
ତାଙ୍କୁ ପୂଜା କଲାବେଳେ ରାଗେ।
ରାଗ?
ରାଗେ।
ତାପରେ
କୋଉ ଦିନ ମତେ ପୁରୀ କି ନବୁ?
ଆଜି ବା ଆଣିଲେ, ଆଉ ଭୁଲି ଯାଅ ଥର। ଆଜି ଆଣିକି ଆସିଲେ, ତାହେଲେ ଆଜି ଦର୍ଶନ ହବ, 22 ପାହାଚରେ ଗଡ଼ିବ, ଅବଢା ଖାଇବ, ଘରକୁ ଯିବ। ଏଇଆ ତ ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ। ହଉ ମା, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବଡ଼ ଆନନ୍ଦ ମହଲ ଥିଲା। 30 ବର୍ଷ ପରେ ମା ଆସିଛନ୍ତି। ଆଉ ଆଜି ଏମିତି ଭକ୍ତ ଆସିଲେ, ଜଣେ 39 ବର୍ଷ ପରେ, ଆଉ ଜଣେ 30 ବର୍ଷ ପରେ। କ'ଣ ଏ ମହାପ୍ରଭୁ ଏମିତି ଡୋରି ଲଗାଉଛନ୍ତି? ଆଜିର ଅନୁଭୂତି ଗୋଟେ ନିଆରା ଚାଲିଛି ସନ୍ଧ୍ୟାବେଳେ। ସାର୍, ଜୟ ଜଗନ୍ନାଥ। ହଉ, ନା କହିବେ?
ମୋ ନାଁ ପ୍ରଦୀପ କୁମାର ହୋତା। ମୁଁ ଆସିଛି ପାରଳାଖେମୁଣ୍ଡି ପାଖରୁ, ସେରଙ୍ଗରୁ ଆସିଛି।
ପାରଳାଖେମୁଣ୍ଡି ପାଖରୁ ସେରଙ୍ଗ ନା? ହଉ, ଟିକେ ଆପଣ ବୁଲି ଯାଆନ୍ତୁ। ହଉ ସାର୍, ୟା ପୂର୍ବରୁ କେବେ ଆସିଥିଲେ? ସିଧା।
ମୁଁ ପ୍ରତି ମାସରେ ଆସେ। ହଁ, ପ୍ରତି ମାସରେ ଆସେ। ଏବେ 8 ମାସ ଭିତରେ 10 ଥର ଆସିଲେଣି ଏଥର।
ମାସ ଭିତରେ 10 ଥର। କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଟିକେ କହିଲେ। ଆପଣ ତ ମହାପ୍ରଭୁଙ୍କୁ ଆପଣଙ୍କ ଠାରୁ ବୋଧହୁଏ ବେଶୀ ଅନୁଭବ କେହି କରିନଥିବେ, ଯାହା ଦେଖାଯାଉଛି, ଯାହା ଆମେ ଭାବୁଛେ।
ଛୋଟ ପିଲାରୁ ଏଠିକି ଆସେ, ମୋ ଆଈ ସାଙ୍ଗରେ, ମୋ ବୋଉ ସାଙ୍ଗରେ ଏମିତି ଆସେ। କାର୍ତ୍ତିକ ମାସରେ ସେମାନେ ମାସ ଯାକ ରହନ୍ତି। ମୁଁ ଦଶହରା ପରେ ଆଣି ତାଙ୍କୁ ଛାଡ଼ିକିରି ଯିବି, ଦୀପାବଳିକି ଆସିବି, ଦେଖିକିରି ଯିବି, ଆଉ ଥରେ ଛାଡ଼ ଖାଇକି ଆସିବି, ଧରିକିରି ଯିବି।
ଆଚ୍ଛା ସାର୍, ଆପଣ ଇଏ ହାତଟିକୁ କେତେବେଳେ କ'ଣ କେମିତି ହେଲା?
ମୋତେ 13 ବର୍ଷ ହେଇଥିଲା। ମୁଁ 13 ବର୍ଷ ହେଇଥିଲା, ସିଡ଼ିରୁ ପଡ଼ିଗଲି। ପଡ଼ିଗଲା ପରେ ହାତଟା ତଳେ ତେଲ କଡ଼େଇ ବସିଥିଲା, ପୋଡ଼ିଗଲା, ହାତଟି ଭାଙ୍ଗିଗଲା, ଆଉ ସେପ୍ଟିକ୍ ହେଇଗଲା, କାଟିଦେଲେ।
ସେପ୍ଟିକ୍ ଗଲା, ତାପରେ କାଟିଦେଲେ ନା? ମହାପ୍ରଭୁଙ୍କୁ ଜଣେଇଲେ କଥା ଯେ ପ୍ରଭୁ, ମୁଁ କ'ଣ ଦୋଷ କରିଥିଲି, ତୁ ମୋର ହାତଟାକୁ ନେଇଗଲୁ?
ହଁ, ଜଣେଇଛି। ମୋତେ ଜଣେ ଜ୍ୟୋତିଷ୍କାର କହିଲେ, ତୁ ଗତ ଜନ୍ମରେ ଗୋଟେ ଷଣ୍ଢକୁ ବାନ୍ଧିଥିଲୁ ପଘାରେ, ଆଉ ତାର ଅପରାଧ ଏଇଟା ତୋତେ ମିଳିଲା ବୋଲିକିରି ଜ୍ୟୋତିଷ ଜଣେ ମୋତେ କହିଥିଲେ।
ତଥାପି ଗୋଟିଏ କଥା ଆମେ ଜାଣିବା ଯେ ମହାପ୍ରଭୁ ଜୀବନଟା ନ ନେଇକି ଗୋଟେ ହାତ ନେଇଗଲେ, କିଛି ଅସୁବିଧା ନାହିଁ। ନେଇଗଲେ, ତାଙ୍କ ଇଚ୍ଛା ହେଲା। ବାକି ପୂର୍ବଜନ୍ମ ପରଜନ୍ମ ଇଏ ତ ଅଲଗା କଥା, ପ୍ରାରବ୍ଧ ଯାହା ଥିବ ଘଟିବ। କାରଣ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେତା କରିବ ଆନ, କିଏ ଅବା ଅଛି ଜ୍ୟୋତିଷ ଚକ୍ର ଗତି ରୋଧିବାକୁ ବଳବାନ। ସ୍ୱଭାବ ଗଙ୍ଗାଧର ମେହର ଏ ସୁନ୍ଦର ପଦଟି କହିଛନ୍ତି। ତେବେ ତଥାପି ଆପଣ ବେଳେବେଳେ ମହାପ୍ରଭୁଙ୍କ ଉପରେ ରାଗନ୍ତିନି?
ନାଇଁ, ମୁଁ କେବେ ରାଗ ପଡ଼େନି। ନାଇଁ, ଦୁଃଖ ଜଣାନ୍ତି। ଆଉ ଦୁଃଖ ଜଣେଇବି, ଦୁଃଖ ଜଣେଇକିରି ଗୋଟିଏ ପଦ କହିବି, ପ୍ରଭୁ ମୋତେ, ମୁଁ ତୁମକୁ ଦେଖିବାକୁ ଆସିଲି, ତୁମେ ମୋତେ ଅମୃତ ଦୃଷ୍ଟିରେ ଚାହିଁ ଦିଅ। ମୁଁ ଜ୍ଞାତରେ କି ଅଜ୍ଞାତରେ ଯାହା ପାପ ପୁଣ୍ୟ କରିଛି ଧୋଇ ହେଇଯିବ, ସେତିକି ମୋର ନିର୍ମଳ ହେଇଯିବ। ଆଉ ଦୁଃଖେ କଷ୍ଟେ ମୁଁ ବଞ୍ଚୁଛି। ମୋର ବାକି ମୁଁ ନଗଦରେ କିଛି କରିପାରୁନି, ଯାହା କରୁଛି ବାକିରେ କରୁଛି। କିନ୍ତୁ ମଲା ବେଳକୁ କାହାର 2 ଟଙ୍କା ବାକି ନଥିବି, ଏତିକି ଆଶୀର୍ବାଦ କର ବୋଲି ମୁଁ ସବୁବେଳେ ଗୁହାରି କହୁଛି ଯେ ପିଲାରୁ ଆସୁଛି ଆଜି ଯାଏଁ କହୁଛି ସେ କଥା।
ନାଇଁ, ଆପଣଙ୍କର ସୁନ୍ଦର କଥାଟିଏ ଯେ ଏବେ ବି ସୁଦ୍ଧା ମୁଁ ଯଦି ବା ଚଳୁଛି ବାକିରେ ଚଳୁଛି, କିନ୍ତୁ ଏ ମହାପ୍ରଭୁ ଏତିକି କର ମଲା ବେଳକୁ ସେ ବାକି ନ ରୁହେ। ଭଲ କଥାଟିଏ ମାନେ କହିଲେ। ବାସ୍ତବରେ ମହାପ୍ରଭୁ କେତେବେଳେ କାହାକୁ କେମିତି ରଖନ୍ତି ସେ କଥା ସେ ହିଁ ଜାଣନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ। ଏବେ 4 ମାସ ହେଲା ରେଗୁଲାର ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ଥରେ ସେରଙ୍ଗ ଯାଇଥିଲେ ବୋଧେ, ତାରାତାରିଣୀ ମନ୍ଦିରରେ ମୋର ଇଏ କରିଥିଲେ, ଗୁମା ସେରଙ୍ଗ ଘାଟି ଉପରେ ଯାଇଥିଲେ, ଗୋଟେ ସଂକ୍ରାନ୍ତି ଦିନରେ ଯାଇଥିଲେ। ହଁ, ଗୁମା।
ଆପଣ ସେଇଠି ଥିଲେ?
ଗୁମା ସେରଙ୍ଗ ଘାଟି ଉପରେ, ପାରଳାଖେମୁଣ୍ଡିରୁ ସେରଙ୍ଗ ଯିବା ରାସ୍ତାରେ 2 ଜଣ ଆପଣ ଯାଇଥିଲେ।
ଆମେ ପରେ ଯାଇ
ଇଏ ସେ ମନ୍ଦିର ବିଷୟରେ ପଚାରିଥିଲେ ସବୁ, ମୁଁ ଚିହ୍ନୁଛି ଏବେ ଆପଣଙ୍କୁ।
ମୋର ଆଉ ତ ମନେ ନାହିଁ, ତଥାପି ଯାହା ହଉ ଆମେ ଯାଇଥିଲୁ ତାରାତାରିଣୀକି ଦର୍ଶନ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସେଇଠି ସେବା କରୁଛୁ।
ହଁ।
ହଉ, ଏମିତି ମହାପ୍ରଭୁଙ୍କ ସେବାରେ ଥାଆନ୍ତୁ। ମହାପ୍ରଭୁ ତ ଏଇଆ କହୁଛନ୍ତି, ଆରେ ମୋର ତ 2ଟା ହାତ ନାହିଁ, ଆଉ ତୋର ତ ହେଲେ ଗୋଟେ ହାତ ଅଛି। ତାକୁ ବି ଭରସା କରି, ମହାପ୍ରଭୁଙ୍କୁ ଭରସା କରି ଆପଣ ଆଗେଇ ଚାଲନ୍ତୁ। ନିଶ୍ଚିତ ଯାହା ମନରେ ଅଛି ଯେ ଯେମିତି ଶେଷ ବେଳକୁ ମୋର କାହାର 2 ପଇସା ବାକି ନ ରହୁ। ଏହା ନିଶ୍ଚିତ ଆପଣଙ୍କର ପୂରଣ ହେବ ଆଉ ମହାପ୍ରଭୁ ପୁରା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବ?
ଶୁଭଶ୍ରୀ ରାଉତରାୟ, ଖୋର୍ଦ୍ଧା।
ଶୁଭଶ୍ରୀ ରାଉତରାୟ, ଖୋର୍ଦ୍ଧା। ମା ଖୋର୍ଦ୍ଧା କୋଉଠୁ?
ଖୋର୍ଦ୍ଧା ପ୍ରପର ଖୋର୍ଦ୍ଧା, ଗଡ଼ ଖୋର୍ଦ୍ଧା।
ଗଡ଼ ଖୋର୍ଦ୍ଧା, ପ୍ରପର ଖୋର୍ଦ୍ଧା ଟାଉନ ଉପରେ। ଖାଇ ପିଇକି ସେଇଥିପାଇଁ ପୁରା ଏକଦମ ସୁସ୍ଥ। ଆଉ ଖୋର୍ଦ୍ଧା ଟାଉନ ଉପରେ ତାପରେ ଭଲ ଫ୍ରେଶ ପରିବା ସବୁ ମିଳୁଛି। ଭେଜିଟେରିଆନ ଭଲ ଲାଗେ ନା ମା ଏଇ ଯୋଉ ନୁଡୁଲ୍ସ ଫୁଡୁଲ୍ସ ଏଗୁଡ଼ା ଭଲ ଲାଗେ?
ସବୁ ଭଲ ଲାଗେ, ସେମିତି କିଛି ନାହିଁ।
ପୁରା ଏକଦମ ନୁଡୁଲ୍ସ ଫୁଡୁଲ୍ସ। ହଉ, ଆମେ ଆଉ ସିଆଡ଼େ ଯିବାନି, ସେ ନହେଲେ ରାଗିଯିବେ ନା କହିବେ କ'ଣ ମୋର କ'ଣ ଅନୁଭୂତି ରହିଛି?
ଅନୁଭୂତି କିଛି ନାହିଁ, 2 ବର୍ଷ ହେଲା ଜଗନ୍ନାଥଙ୍କୁ ଦେଖିନଥିଲୁ। ଆଉ ଏକ୍ଜାମ୍ ଅଛି ମୋର 9ରେ, ବଟ୍ ହଷ୍ଟେଲରୁ ଛାଡ଼ୁନଥିଲେ। ଆସିଛି ଜଗାକୁ ଦେଖିବାକୁ, ତ ତାକୁ ତ ଦେଖିଲେ ହିଁ ଆଖି ପୁରି ଯାଉଛି, ଯେତେ ବି ଦେଖିଲେ ସରୁନି। ଆହୁରି ଇଚ୍ଛା ହେଉଥିଲା ଯାଇକି ତା ପାଖରେ ରହିବାକୁ, ବଟ୍ ଲୋକ ଗହଳି ଭିତରେ ଯେତିକି ବି ଦେଖିଛି ବହୁତ ଭଲରେ ଦେଖିଛି। ଆଉ ପୁରା ବଡ଼ ଜୋର ସେ ଚିଲେଇଛି ଜୟ ଜଗନ୍ନାଥ, ସେତିକି।
ବଢ଼ିଆ କଥା। ଆଉ ଏତେ ଦିନ ପରେ ମହାପ୍ରଭୁ ଦେଖିକି ଆଜି ଭକ୍ତ କିନ୍ତୁ ମହାପ୍ରଭୁ ଦେଖିକି ବହୁତ ଖୁସି ବାସିଆ ଭକ୍ତମାନେ ମିଳିଛନ୍ତି, ପୁରା ମନ ଖୁସିରେ ମନ ଖୋଲିକି କହୁଛନ୍ତି। ଏ ବି ବହୁତ ଭଲ କଥା। ଆରେ ଯଦି କିଛି ମନ ଖୋଲା କଥା କହିବ ତ ମହାପ୍ରଭୁଙ୍କ ପାଇଁ କୁହ, ଆଉ ୟା ତା ଆଗରେ କ'ଣ ବା କହିବ? ତେବେ ମହାପ୍ରଭୁଙ୍କୁ ବେଳେବେଳେ କେବେ ଡାକ?
ହଁ ନିଶ୍ଚିତ, ସବୁବେଳେ ଶୋଇଲେ ଉଠିଲେ ବସିଲେ ପାଠ ପଢ଼ିଲା ଟାଇମ୍ରେ ସବୁବେଳେ ଡାକେ।
କ'ଣ ପଢ଼ୁଛ?
+2 ସାଇନ୍ସ।
+2 ସାଇନ୍ସ। ଆଚ୍ଛା, କେବେ କେମିତି ପଢ଼ାପଢ଼ିରେ ଡାକିଛ ମହାପ୍ରଭୁ ଶୁଣିଛନ୍ତି?
ସବୁବେଳେ, ବେଳେବେଳେ ଏମିତି ବି ହୁଏ ଡାକିଦେଲେ ସାଙ୍ଗେ ସାଙ୍ଗେ ଶୁଣନ୍ତି। କିଛି ବି ଟାଇମ୍ରେ ପାଠ ପଢ଼ା ଟାଇମ୍ରେ ବି ଡାକିଦେଲେ ସାଙ୍ଗେ ସାଙ୍ଗେ ଶୁଣନ୍ତି। ଏକ୍ଜାମ୍ପଲ୍ ତ କ'ଣ, ବେଳେ ଡାକିଥିଲି ଥରେ ଏମିତି ପାଠ ପଢ଼ା ଟାଇମ୍ରେ, ପରୀକ୍ଷା ଥିଲା, ଏମିତି କହିଥିଲି ଯେ ମାନେ ଭଲ, ମାନେ ମୁଁ ଯାହା ପଢ଼ିକି ଯାଇଛି ସେୟା ପକେଇଥାଅ, କିନ୍ତୁ ସେଇଟା ହିଁ ପଡ଼ିଥିଲା। ଥରେ ତ ସେଇଟା ହେଇଥିଲା, ଆଉ ଥରେ ଏମିତି ବହୁତ କିଛି ଅଛି।
ପିଲେ ଯେଉଁମାନେ ପଢୁଛ, ଖୋର୍ଦ୍ଧା ପିଲା ବିଶେଷ କରି, କ'ଣ ପଢ଼ିବ ଆସି କହିବ ଦିଦି ଆମକୁ ଟିକେ କହିଦିଅ କ'ଣ ପଢ଼ିବ, ଦିଦି କହିଦେବେ, ଭଲ ଜାଣିଛନ୍ତି, କାହିଁକିନା ୟାଙ୍କର ମହାପ୍ରଭୁଙ୍କ ସହିତ ଡାଇରେକ୍ଟ କନେକ୍ସନ୍ ଅଛି ନାଇଁ କି?
ଆଜ୍ଞା।
ଆଉ ସେଇଥିପାଇଁ ସେ ଖୁସି ବି ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ନିଶ୍ଚିତ, ଟାଇମ୍ ମିଳିଲେ ଦେଖେ, ସନ୍ଧ୍ୟାବେଳେ ଦେଖେ।
ହଉ, ବଡ଼ ହେଲେ କ'ଣ ଆମର +2 ତ ସାଇନ୍ସ ପଢୁଛ, କ'ଣ କରିବା ପାଇଁ ଇଚ୍ଛା ଅଛି?
ଡକ୍ଟର ଇଚ୍ଛା ଅଛି।
କୋଉ ଲାଇନ୍ ଡକ୍ଟର? ଡକ୍ଟର ତ କେତେ ପ୍ରକାର, ଗାଇନିକ୍ ଅଛନ୍ତି, ଚାଇଲ୍ଡ ଅଛନ୍ତି, ସର୍ଜନ କୁହ। ହଁ, ଗାଇନିକ୍ ଡକ୍ଟର।
ଗାଇନିକ୍।
ହଉ, ଡକ୍ଟର ହୁଅ, ମହାପ୍ରଭୁ କରନ୍ତୁ ଏମିତି ମନୋକାମନା ପୂର୍ଣ୍ଣ ହଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମା କୋଉଠୁ ଆସିଛ?
ଆମର ଭୁବନେଶ୍ୱରରୁ ଆସିଛୁ।
ଇଏ ମା ଭୁବନେଶ୍ୱରରୁ, ସିଏ ମା ଆସିଥିଲେ ଖୋର୍ଦ୍ଧାରୁ।
ଆମେ ସବୁ ଗୋଟେ ଫ୍ୟାମିଲି। ଆଜ୍ଞା, ବାପା ବୋଉ ଏଇଠି, ମା ଏଇଠି, ଆମର ଏଇଠି ଭାଇ ଭଉଣୀ ଭିଣେଇ ସବୁ ଏକାଠି ହେଇକି ଆଇଛୁ। ମୁଁ ତ ପଞ୍ଚମ କ୍ଲାସରେ ପଢୁଥିଲି, ଆସିଥିଲି। ମୋ ଅନୁଭୂତି ଥିଲା ଯେ ମୋ ଭାଇ ସାଙ୍ଗରେ ହିଁ ଯିବି। ସତରେ ମୋ ଭାଇ ସାଙ୍ଗରେ ହିଁ ଆଇଲି। ସିଏ ତ ମୋତେ ନେଇକି ଆସୁନାହାନ୍ତି, କ'ଣ କରିବି? ସେଇଥିପାଇଁ ମୋ ଭାଇ ସାଙ୍ଗରେ ଆସିଲି। ମୋ ଭାଇ ଆସିଲା, ମୋ ଭାଇ ନେଇକି ହିଁ ଆଜି ଆସିଲା।
ଭାଇ ତ ନବା ଆଣିବା କରୁନି, ସିଏ କାହିଁ ଆଣିକି ଆସିବେ ହେଲେ ଯେ?
ସିଏ ବି ଆସିଛନ୍ତି, ସିଏ ବି ଆସିଛନ୍ତି ଆଜ୍ଞା।
ଭାଇ ତାଙ୍କୁ ନେଇ ଆସିଛନ୍ତି, କହିଲେ ଚାଲ ଭାଇ।
ଆଜ୍ଞା, ସିଏ ମୋ ନାଁ ଝରଣା ପ୍ରଧାନ।
ଝରଣା, ଭଲ ନାଁ ଟିଏ। ହଉ ମା, କ'ଣ ଅନୁଭୂତି ଅଛି ଏଥର କୁହ?
ଅନୁଭୂତି କ'ଣ, ଏତିକି ତ ଥିଲା ମୋ ଭାଇ ସାଙ୍ଗରେ କେମିତି ପ୍ରଭୁ ଜଗା କେମିତି ନେଇକି ମୋତେ ତାଙ୍କ ଦର୍ଶନ କରିବି, କ'ଣ କରିବି। ମୁଁ ବି କାଲି ରାତିରେ ବାହାରୁଛି, ମୋତେ ବିଶ୍ୱାସ ନାହିଁ ଯେ ମୁଁ ଯିବି ବୋଲିକି। ତାପରେ ଏତେ ବିଶ୍ୱାସ ଥିଲା ଯେ ହଁ ସତରେ ଯିବି, କାଳେ ନ ଯିବି କ'ଣ ହବ, କିନ୍ତୁ ଏମିତି ଆସିଲି ମୁଁ ନିଜେ ବି ଜାଣିପାରୁନି ମୁଁ ଆସିକି ଠିଆ ହେଇଛି ଏଇଠି ବୋଲି।
ମହାପ୍ରଭୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିନ?
ନାରାୟଣ ହିଁ ଜଣା, ନାରାୟଣ। ଆଜ୍ଞା ଆଜ୍ଞା, କ'ଣ ଶୁଣିବି ତାଙ୍କ କଥା ସବୁବେଳେ, କ'ଣ ସବୁବେଳେ କାନରେ ତ ବାଜେ ପ୍ରଭୁ ନାରାୟଣ ନାରାୟଣ ସବୁବେଳେ।
ନାରାୟଣ ନାରାୟଣ ସବୁବେଳେ, ନାରାୟଣ ନାରାୟଣ ପ୍ରହ୍ଲାଦ ଜପୁଥିଲା। ଇଏ ମା ଆଉ ଜଣେ ନୂଆ କଥା ଆମେ ଶୁଣିବାକୁ ପାଇଲେ ଯେ ମହାପ୍ରଭୁ କିଛି ଶୁଣନ୍ତି ତମ କଥା, ଏ କଥା ମନେ ଅଛି, ମନେ ପଡୁଛି? ହଁ, କ'ଣ ଶୁଣିଛନ୍ତି ମା କହିଲ ଟିକେ?
ମୋର କିଛି ଦରକାର ନାହିଁ, ଖାଲି ମୋ ପରିବାର ଭଲ ଥାଆନ୍ତୁ ବାସ୍, ସେତିକି ମୋର ରଖିଛନ୍ତି ଭଲରେ, ଆଉ କିଛି ଦରକାର ନାହିଁ ବାସ୍। ହଁ ଆଜ୍ଞା,
ମହାପ୍ରଭୁ ଭଲ ରଖିଛନ୍ତି ଆଉ କ'ଣ? ନାଇଁ, ମହାପ୍ରଭୁ କ'ଣ କାହାକୁ ଖରାପ ରଖନ୍ତି?
ନା ନା, ସେମିତି କିଛି ନାହିଁ ନା।
କିନ୍ତୁ କହିଲା ବେଳକୁ କିଛି ଅନୁଭୂତିର କଥା ମନ ଭିତରେ ଭାବନା ଆସିଲା ବେଳକୁ ଆଖି ଲୁହ ଆସିଯାଉଛି।
ସମସ୍ତଙ୍କର ପ୍ରଭୁ, ହଁ ସମସ୍ତଙ୍କର, ନ ଚାହିଁଲେ ବି ଏଇଟା ଆଖିରୁ ବାହାରିଯିବ। ହଁ ଆଜ୍ଞା, ସେଇଟା ସମସ୍ତଙ୍କର। ଏଇଟା ଆଗରେ ଠିଆ ହେଲା ମାନେ ମୁଁ ମନ୍ଦିରଙ୍କ ପଥରକୁ ଧରିକି ମୁଁ କାନ୍ଦି ପକେଇଲି। କାହିଁ କାନ୍ଦିଲି ମୁଁ ବି ଜାଣିନି, ଏବେ ବି ମୁଁ କାହିଁ କାନ୍ଦୁଛି ମୁଁ ବି ଜାଣିନି।
ସେ ପଥର ଭିତରେ ପଥର ଟେକାଙ୍କୁ ଦେଖୁଥିବ ବୋଧେ।
ଯେ ପଥର ଟେକିଥିଲେ।
ଜଗାଙ୍କର କି ଲୀଳା ପ୍ରଭୁ, ସିଏ ଭଗବାନ ହିଁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି, ଆମେ ବି ହେଲେ ଜାଣିନୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ, ପ୍ରଭୁ ସମସ୍ତଙ୍କ ଡୋରି ଲଗାନ୍ତୁ, ଭଲରେ ସମସ୍ତେ ଥାଆନ୍ତୁ, ଓଡ଼ିଶାବାସୀ ସମସ୍ତେ ଭଲରେ ଥାଆନ୍ତୁ, ଆସିକି ଜଗନ୍ନାଥ ଦର୍ଶନ କରନ୍ତୁ, କୌଣସି ବିପଦ ନ ଆସୁ। ମୁଁ ଏତିକି ପ୍ରଭୁଙ୍କୁ ଡାକେ ସବୁବେଳେ, କାହା ଉପରେ ବିପଦ ନ ଆସୁ, ଆମ ଓଡ଼ିଶା ଆମ ଭାରତକୁ କେବେ ବି କିଛି ଏ ଯେଉଁ କୋଭିଡ଼ ଫୋଭିଡ଼ ନ ହଉ, ଭାରତରେ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୋର ତ ନାହିଁ ଚ୍ୟାନେଲ, ମୁଁ ଜାଣିନଥିଲି, ମୋ ମା କହିବାରୁ ମୁଁ ଏଠିକି ଆସିଲି। ମୁଁ ଚ୍ୟାନେଲ କାଟି ଦେଇଛି, ମୋର ଟାଇମ୍ ନାହିଁ ଦେଖିବାକୁ, ଆଉ ମୋର ସେ ସ୍ୱାର୍ଥପଦ ମୁଁ ଜାଣି ମା କହି।
ମାନେ ଟିଭି ଦେଖିବାକୁ ସମୟ ହୁଏନି? ମୋବାଇଲରେ?
ନାଇଁ, ମୋବାଇଲ ମୁଁ ଧରି ଟାଇମ୍, ମୋର ଛୋଟ ଫୋନ୍, ମୁଁ ଦେଖିପାରେନି।
ଏଇ ମାଟି ସବୁଠୁ ଭଲ ମାଟିଏ। ସେ ପଛେ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ଯାହା ଆମ ମନ ଦୁଃଖ ନାହିଁ, କିନ୍ତୁ ଗୋଟେ କଥା, ଏ ଯେଉଁ ଏଡେ ଏଡେ ଲମ୍ବା ଲମ୍ବା ସିଲଟ ନୁହଁ, ସେ ସେକୁ ଛାଡ଼ି ଦେଇଛନ୍ତି, ଛୋଟିଆ ଟିକେ ଧରୁଛନ୍ତି କେବଳ କାମ ଚଳାଇବା ପାଇଁ। ହଉ, ଟିଭି ଦେଖିବାକୁ କାହିଁ, ସମସ୍ତ କର୍ମ କରୁ କରୁ ବେଳ ଯାଉଛି, ଆଉ ଟିଭି କ'ଣ ଦେଖିବି, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଏମିତି କର୍ମରେ ଆଗେଇ ଚାଲ, ଆଉ ଧୀରେ ଧୀରେ ଦେଖିକିରି କେତେବେଳେ ଟିକେ ମହାପ୍ରଭୁଙ୍କୁ ଦେଖୁଥିବ ଆଉ ହେଲା।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ କହିବ, ଆଦୌ କୁଆଡ଼େ ଯାଆନ୍ତୁନି, ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି କଥା ପ୍ରବାହ କାର୍ଯ୍ୟକ୍ରମ। ଆମର ବିଜ୍ଞ ପ୍ରାଜ୍ଞ ପ୍ରବାଚକମାନେ ଅଛନ୍ତି, ଅନେକ ଗୁଡ଼ିଏ ତଥ୍ୟ ତତ୍ତ୍ୱ ସହିତ ଆପଣମାନଙ୍କୁ ଆପ୍ୟାୟିତ କରିବେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ନା, ଆମେ ସମସ୍ତେ ଏକ ସ୍ୱରରେ ମିଶି ଆନନ୍ଦ ମନରେ, ହର୍ଷୋତ୍ଫୁଲ୍ଲ ଚିତ୍ତରେ, ଅତି ପ୍ରସନ୍ନ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।